ସଫଳତା ପାଇଁ ଆପଣ ବ୍ୟସ୍ତ କି? ତେବେ ଆସନ୍ତୁ ଜାଣିବା କିପରି ଚଢିବେ ଆପଣ ସଫଳତାର ସିଢି। ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ। ଆଉ ଭିଡିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ସବୁ ବ୍ୟକ୍ତି ସଫଳ ଜୀବନ ଚାହିଁଥାନ୍ତି ଓ ସେମାନେ ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟା ବି କରିଥାନ୍ତି। ହେଲେ ଆପଣ କେତେ ସଫଳତା ପାଇବେ, ତାହା ଆପଣଙ୍କ କାର୍ଯ୍ୟ ଉପରେ ନିର୍ଭର କରେ। ଭଲ ଗୁଣ ଯୋଗୁଁ ବ୍ୟକ୍ତିର ମାନ ସମ୍ମାନ ବଢିଥାଏ। ଏମିତିକି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ଗୁଣୀ ବ୍ୟକ୍ତି ଜୀବନରେ ସବୁ ପ୍ରକାର ସୁଖ ଭୋଗ କରିଥାନ୍ତି। ବ୍ୟକ୍ତିଙ୍କ ଗୁଣକୁ ସଫଳତାର ମନ୍ତ୍ର ବୋଲି କୁହାଯାଇଥାଏ। ସଫଳତା ପାଇବା ପାଇଁ କଣ ଜରୁରୀ? କେବଳ ଧନ ସଞ୍ଚୟ କରିବା ଦ୍ୱାରା ବ୍ୟକ୍ତି ସଫଳ ହୋଇନଥାଏ। ସଫଳତାର ପ୍ରକୃତ ଅର୍ଥ ଗୁଣୀ ଓ ସମ୍ପନ୍ନ ହେବା। ବ୍ୟକ୍ତି ନିଜର ଗୁଣରେ ଶ୍ରେଷ୍ଠ ବନିଥାଏ। ତେଣୁ ଭଲ ବିଚାରକୁ ଆପଣାଇବା ସହ ଦୁର୍ଗୁଣ ଠାରୁ ଦୂରରେ ରହିବା ଜରୁରୀ। ସଫଳତାର ମନ୍ତ୍ର ହେଉଛି ବ୍ୟକ୍ତିର ଗୁଣ ସହାୟତା ପାଇଁ ସର୍ବଦା ପ୍ରସ୍ତୁତ ରହିବା। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟକୁ ସାହାଯ୍ୟ କରିବାକୁ ତତ୍ପର ହୋଇଥାନ୍ତି, କେବଳ ଅର୍ଥ ନୁହେଁ ଯେ କୌଣସି କାର୍ଯ୍ୟରେ ହେଉ ପଛେ ସହାୟତା କରିଥାନ୍ତି, ଏମିତି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଓ ତା ସହିତ ବିନମ୍ର ସ୍ୱଭାବ ରଖିବା। ଅଧିକାଂଶ ସମୟରେ ଧନ ସମ୍ପତ୍ତି ଗର୍ବରେ ଲୋକେ ବିନମ୍ରତା ଭୁଲି ଯାଇଥାନ୍ତି, ଲୋକଙ୍କୁ ଖରାପ ବ୍ୟବହାର କରିଥାନ୍ତି। ଏପରି ଲୋକଙ୍କ ନିକଟରେ ମା ଲକ୍ଷ୍ମୀ କେବେ ହେଲେ ବେଶୀ ଦିନ ରହିନଥାନ୍ତି। ଚା ପରିଶ୍ରମ। ସଫଳତାର ପ୍ରଥମ ମନ୍ତ୍ର ପରିଶ୍ରମ। ଯେଉଁ ବ୍ୟକ୍ତି ପରିଶ୍ରମ କରିବାକୁ ପଛାଏ ନାହିଁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ ଓ ସଫଳତା ତାର ନିକଟକୁ ଆଗେଇ ଆସିଥାଏ। ଏଭଳି ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭକୁ ଫଲୋ କରନ୍ତୁ। ଭିଡିଓଟି କେମିତି ଲାଗିଲା, ଏହା କମେଣ୍ଟ ମାଧ୍ୟମରେ ଲେଖି ଆମକୁ ନିଶ୍ଚିନ୍ତ ଜଣାନ୍ତୁ।